ଦର୍ଶନ କରି ମନେ ଆନନ୍ଦ ପାଇଲେ। ଆଜ ପ୍ରଥମରୁ ଆମେ ଅଛେ କାର୍ତ୍ତିକ ମାସର, ପ୍ରତ୍ୟେକ ଦିନ ଦର୍ଶନ କରି।
ହୁଁ ହୁଁ
ଆହୁରି 2-3 ଦିନ ରହିବା। ମୋର ଘର ହେଲା ମେଦିନୀପୁର, ଆର୍ ମେଦିନୀପୁରରେ ବାସୀ ଆମେ।
ହୁଁ ହୁଁ। ଦେଖିଲେ କେମିତି ଲାଗିଲା?
ଦେଖି ଖୁବ୍ ଆନନ୍ଦ ଲାଗିଲା।
ହୁଁ।
ହଁ, ଆହୁରି ରହିତେ ଇଚ୍ଛା କରେ, କିନ୍ତୁ ଘର ଯାଇତେ ହେବ।
ଆମର ଦୋଳମଣ୍ଡପ ସାହି, ହାବେଳି ଗଳି, କିନ୍ତୁ ପ୍ରତ୍ୟେକ ଦିନ ଆସଉ, ଆଳତି ଦେଖିକିରି ଯାଇପାରୁନୁ, ବୁଢ଼ୀ ଲୋକ ଆଉ ବାବୁମାନେ କେହି ଛାଡ଼ୁନାହାନ୍ତି।
ଆଜି କଣ ଆଜି
ଆଜି ଦାମୋଦର ବେଶ, ଆଉ ଇଏ ହେଇଛି ଜୟ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଦେଖା ହଉ ନ ଦେଖା ହଉ ଭିତରେ ପଶୁଛୁ। ହଁ, ତାଙ୍କୁ ଡାକି ଡାକିକିରି ପିଲାମାନଙ୍କର ମଙ୍ଗଳ, ଜଗତର ମଙ୍ଗଳ ପାଇଁକି ଡାକିକିରି ରହୁଛୁ। ମହାପ୍ରଭୁଙ୍କର ଭିତରେ ପଶିଲୁ, ଦର୍ଶନ କଲୁ, ଜଗନ୍ନାଥଙ୍କୁ ଡାକିଲୁ, ମଙ୍ଗଳ ଜଗତର ମଙ୍ଗଳ କରୁ ବୋଲିକି ହୃଦୟରେ ଡାକିକିରି ଆସିଲୁ। ଆଉ କ'ଣ, ଭିଡ଼ ପ୍ରବଳ ଭିଡ଼, ପ୍ରବଳ ଭିଡ଼ ହେଇଛି।
ଭିଡ଼ କେମିତି ଅଛି?
ବଢ଼ିଆ ଦର୍ଶନ ହେଲା, ବଡ଼ ସୁନ୍ଦର ଲାଗିଲା, ଆଉ ମନ ଖୁସି ହେଇଗଲା।
ହୁଁ।
ବାସ୍, ଘରକୁ ଯାଉଛି।
କାର୍ତ୍ତିକ ବ୍ରତ କରନ୍ତି?
କରନ୍ତି, ହଁ କରେ।
କେବେଠୁ କରନ୍ତି? ନା ଆଜି ତ ଦର୍ଶନ କଲେ ରାଧା ଦାମୋଦର ବେଶ।
ଆଜି ଦର୍ଶନ କଲେ। ଆଜି ଦାମୋଦର ଆଜିରୁ ଆରମ୍ଭ ଯେ ଆମେ ପୂର୍ଣ୍ଣମୀ ପରେ କରୁଛୁ, ପ୍ରତିପଦାଠୁ ଆରମ୍ଭ କରୁ।
ହୁଁ।
ହେଲା କଥା।
ଆଜିର କେମିତି ଥିଲା?
ବଢ଼ିଆ ଥିଲା, ବଢ଼ିଆ ଦର୍ଶନ ହେଲା, ମନ ଖୁସି ହେଇଗଲା।
ହଁ, ମନ
ବଡ଼ ଭଲ ସୁନ୍ଦର ଦର୍ଶନ ହେଲା, ମନ ଖୁସି ହେଇଗଲା। ବଡ଼ସିଂହାର ବେଶ ଆଜି ମହାପ୍ରଭୁ ପହଡ଼ ପଡ଼ିନଥିଲେ, ପହଡ଼ ପଡ଼ିନଥିଲେ, ଆସିକି ପଶି ଦର୍ଶନ କଲୁ, ଆଳତି ହେଲା।
ହଁ ପଡ଼। ତାପରେ
ତାପରେ
ଏବେ କଣ ଚାଲିଛି? ରାଧା ଦାମୋଦର ବେଶ।
ରାଧା ଦାମୋଦର ବେଶ ଚାଲିଛି।
ହଁ, ଇଏ ମାସ ସାରା ଦେଖିବାର ସୁଯୋଗ ଅଛି ନା?
ହଁ, ରାଧା
କେମିତି ମାସ ସାରା?
ସୁଯୋଗ ଅଛି। ହଁ, ମୁଁ 6 ମାସ ହେଲା ରହିଲେଣି ଦାଣ୍ଡରେ, ଚାଲିବି, ଠାକୁର ଦର୍ଶନ କରିବି ବୋଲିକି 6 ମାସ ହେଲା ଅଛି।
ହୁଁ
ଘର ଦ୍ୱାର ପିଲାପିଲି ସବୁ ଘରେ ଅଛନ୍ତି, ମୁଁ ଆସିକିରି ଅଛି ଏଠି।
ହୁଁ
ହେଲା, ମନ ଭାରି ଖୁସି ଲାଗୁଛି, ବଡ଼ଦାଣ୍ଡରେ ଚାଲୁଛି, ଦର୍ଶନ କରୁଛି। ଆଉ ଏଇଟା ଗୋଟେ ଅନୁଭୂତି ଥିଲା ମୋର, ହେଲେ ନଥିଲା।
ହୁଁ
ଆଉ ହେଲା, ବଢ଼ିଆ ଦର୍ଶନ ହେଲା, ଭଲ ଲାଗିଲା।
ହୁଁ। ହଁ, 6 ମାସ ଧରି ଏମିତି କରିବେ?
ହେଲା, ବସ୍ରେ ରହିବି ବୋଲି ଭାବିଛି। 6 ମାସ ହେଲା, 6 ମାସ ପିଲାପିଲିଠୁ ଦୂରେ।
ହଁ, ପିଲାପିଲିଙ୍କଠୁ ଦୂରରେ।
ହଁ, ନିଜେ ରୋଷେଇ କରିକିରି ଖାଇକିରି ଦୁଃଖେ ସୁଖେ ଏମିତି ଅଛି। ଆଉ ଜଗନ୍ନାଥ ଯୋକାଡ଼ି ଆଣି ରଖିଛନ୍ତି, ଆଣିକିରି ଟାଣି ଆଣିଛନ୍ତି।
ହୁଁ
ଆଉ ହେଲା, ବଢ଼ିଆ।
ଜୟ ଜଗନ୍ନାଥ। ଆଜିଠାରୁ ଠାକୁରଙ୍କର କାର୍ତ୍ତିକ ମାସ ନୀତିକାନ୍ତି ଆରମ୍ଭ କରାଯିବ। ଆଜି ହେଲା ପବିତ୍ର ଏକାଦଶୀ ତିଥି। ଏକାଦଶୀ ଦିନ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହେବ ପ୍ରଥମେ। ବର୍ତ୍ତମାନ ଅବକାଶ ସରି ବେଶ ହେଉଛନ୍ତି। ରାଧା ଦାମୋଦର ବେଶ ସରିଲା ପରେ ଠାକୁରଙ୍କର ଗୋପାଳ ବଲ୍ଲଭ ଭୋଗ ଆରମ୍ଭ ହେବ। ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ଠାକୁରଙ୍କର ସକାଳ ଧୂପ ଆରମ୍ଭ ହେବ। ସକାଳ ଧୂପ ପରେ ଯେଉଁ ଭୋଗଟା ବାଳ ଭୋଗ ବୋଲି କୁହାଯାଏ, ବାଳ ଧୂପ ଯାହାକୁ କୁହାଯାଏ, ସେଇଟା ଆଜିଠାରୁ ଆରମ୍ଭ ହେବ।
ହୁଁ।
ସକାଳ ଧୂପ ସରିଲା ପରେ ସେ ଭୋଗ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ବାଳ ଧୂପ ଶେଷ କରାଯାଏ। ଅନ୍ୟାନ୍ୟ ନୀତି ଯେମିତି କରାଯାଏ।
କେମିତି ଭିଡ଼ ରହିଛି ଏବଂ ଦର୍ଶନାର୍ଥୀ କେମିତି ଦର୍ଶନ କରୁଛନ୍ତି?
ଭିଡ଼ ତ ବହୁତ ଅଛି, ଦର୍ଶନାର୍ଥୀ ସୁବିଧା ଦର୍ଶନ କରୁଛନ୍ତି, କିଛି ଅସୁବିଧା ନାହିଁ। କାଲି ରାତି ଗୋଟିକା ଲୋକ ଯାଉଛନ୍ତି, ରାତି ଗୋଟିକା ଲୋକ ଯାଉଛନ୍ତି ମନ୍ଦିର, ରାତି ଗୋଟିକା ଲୋକ ଯାଉଛନ୍ତି।
ହୁଁ। ଆରେ କାଲି ପୌଢ଼ ହେଇନାହାନ୍ତି?
କାଲି ପୌଢ଼ ହେଇନାହାନ୍ତି,
କଣ ପାଇଁ?
ନୀତି ସରିଲାନି, ଦଶହରା ନୀତି ଥିଲା ବହୁତ, ସରିଲାନି,
ମାନେ ରାତି ସାରା ଦର୍ଶନ ଚାଲିଛି।
ଦର୍ଶନ ଚାଲିଛି ଆଜ୍ଞା।
ହୁଁ। ପୌଢ଼ ଦିଅଁ ହେଇପାରିଲେନି?
କାଲି ହେଇପାରିନାହାନ୍ତି ନା
ହୁଁ। ଆଜି ମଧ୍ୟ ପୌଢ଼ ହେବେ ନା ନାଇଁ?
ହେବେ। ଆଜି ତ ସେତେଟା ନୀତି ନାହିଁ, କେବଳ କାର୍ତ୍ତିକ ମାସର ରାଧା ଦାମୋଦର ବେଶ କିମ୍ବା ରାଧା ବାଳ ଭୋଗ, ଏଇ ଯୋଡ଼ାକ ନୀତି ଅଧିକା।
ଆଜି ଦେବସଭା ଏଇ ସ୍ଥାନରେ କେମିତି ପାଳନ କରାଯିବ?
ଏକାଦଶୀ ନୀତି ଅଛି, ଯେମିତି ପ୍ରତ୍ୟେକ ବର୍ଷ ହୁଏ ସେଇଆ ହେବ।
କେମିତି ତାର ଜାଣିବାକୁ ଚାହିଁବେ ଅଗଣିତ ଦର୍ଶକ। ଏ ଶ୍ରୀକ୍ଷେତ୍ରର ଗୋଟେ ଅନନ୍ୟତା କୋଉ ଜାଗାରେ?
ସିଂହଦ୍ୱାର ମୁହଁରେ ସମସ୍ତ ଦେବୀ ମୂର୍ତ୍ତି ଘୋଷାଣୀ ଯାତ୍ରା ତାକୁ କୁହାଯାଏ। ସେ ଘୋଷାଣୀ ଯାତ୍ରାଟା କରାଯିବ।
ଗୋସାଣୀ ଯାତ୍ରା।
ପ୍ରାୟ 3ଟା 4ଟା ବେଳୁ ଲୋକ ଆସିବେ, ଠାକୁରାଣୀ ଆସିବେ, ସବୁ ଆସିକିରି ସଭା ଭଳିଆ ଗୋଟେ କରାଯାଏ। ହେଲା ପରେ ସନ୍ଧ୍ୟା ଧୂପ ସରିଲେ, ଠାକୁରଙ୍କର ଆଳତି ସରିଲେ, ଚକ୍ର ନାରାୟଣ ଉପରେ ଏକାଦଶୀ ଆଳତି ସରିଲା ପରେ ସବୁ ଦେବାଦେବୀ ଯାଆନ୍ତି ଭାରି।
ମାନେ ଦେବାଦେବୀ ଦର୍ଶନ କରିଥାନ୍ତି ଏଇ ଯୋଉ ମହାପ୍ରଭୁଙ୍କର ସେ ମହାଦୀପ।
ସନ୍ଧ୍ୟା ଧୂପ ସରିଲେ ସେଇଟା ହୁଏ ନା, ସନ୍ଧ୍ୟା ଧୂପ ସରିଲେ ସେ କାମଟା ହେବ, ମହାଦୀପ ହେବ।
ହଁ, ସେ ପରମ୍ପରାଟା କଣ? ମାନେ ଦେବସଭା ପରମ୍ପରାଟା କଣ?
ଦେବସଭା ମାନେ ସମସ୍ତ ଦେବାଦେବୀ ଏକାଠି ହୁଅନ୍ତି, ଯାହାକୁ ସଭା ଅର୍ଥ ଏକତା, ଏକାଠି ସମସ୍ତେ ଉପସ୍ଥିତ ହୁଅନ୍ତି।
ହୁଁ ହୁଁ।
ଉପସ୍ଥିତ ଠାକୁରଙ୍କ ପାଖରେ ଅପେକ୍ଷା କରନ୍ତି। ଠାକୁରଙ୍କର ମହାଦୀପ ସନ୍ଧ୍ୟା ଧୂପ ସରିଲା ପରେ ମହାଦୀପ ଉଠିଲେ, ମହାଦୀପ ସରିଲେ ସମସ୍ତେ ଧୀରେ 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 ଯାଇ ପାଣିକି ଯାଆନ୍ତି।